କରୋନା ସ୍ଥିତି ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ଆଲୋଚନା। ଟେଲିଫୋନରେ ଉଭୟ କରୋନା ସ୍ଥିତି ନେଇ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଦେଶରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି କରିଛି କୋଭିଡ। ଏହାର ମୁକାବିଲା ପାଇଁ ଓଡ଼ିଶା ଜାତୀୟ ସ୍ତରରେ ମଧ୍ୟ ସବୁ ପ୍ରକାର ସହଯୋଗ କରିବ। ଅକ୍ସିଜେନ୍ ଉତ୍ପାଦନ ଠାରୁ ଆରମ୍ଭ କରି ଅନ୍ୟ ରାଜ୍ୟକୁ ସହଯୋଗ କରିବାର ପ୍ରତିଶ୍ରୁତି ଦେଇଛନ୍ତି ନବୀନ ପଟ୍ଟନାୟକ। ତ କରୋନା ସ୍ଥିତି ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ଆଲୋଚନା ହୋଇଛି। ଟେଲିଫୋନରେ ଉଭୟ କରୋନା ସ୍ଥିତି ନେଇ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦେଶରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି କରିଛି କୋଭିଡ। ଭୟଙ୍କର ଭାବରେ କୋଭିଡ ମାଡ଼ି ଚାଲିଛି। ଏହାର ମୁକାବିଲା ପାଇଁ ଓଡ଼ିଶା ଜାତୀୟ ସ୍ତରରେ ମଧ୍ୟ ସବୁ ପ୍ରକାର ସହଯୋଗ କରିବ। ଅକ୍ସିଜେନ୍ ଉତ୍ପାଦନ ଠାରୁ ଆରମ୍ଭ କରି ଅନ୍ୟ ରାଜ୍ୟକୁ ସହଯୋଗ କରିବାର ପ୍ରତିଶ୍ରୁତି ଦେଇଛନ୍ତି ନବୀନ ପଟ୍ଟନାୟକ। ତ ଯେହେତୁ କରୋନା ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେଉଛି, ତେଣୁ ବାରମ୍ବାର ପ୍ରଧାନମନ୍ତ୍ରୀ ମଧ୍ୟ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ କୋଭିଡର ସ୍ଥିତି ବର୍ତ୍ତମାନ କ'ଣ ସେ ନେଇ ମଧ୍ୟ ସମୀକ୍ଷା କରୁଛନ୍ତି। ଦେଖିବା ପୂର୍ବରୁ ମଧ୍ୟ ନବୀନ ପଟ୍ଟନାୟକଙ୍କ ସହିତ ଅନେକ ଥର ଆଲୋଚନା ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଛି। ନବୀନ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀ ମୋଦି ଏମାନଙ୍କ ମଧ୍ୟରେ ଆଲୋଚନା ବାର୍ତ୍ତାଳାପ ହୋଇଛି ଏବଂ କୋଭିଡ ସ୍ଥିତି କ'ଣ ରହିଛି ସେ ନେଇ ସମୀକ୍ଷା ମଧ୍ୟ କରାଯାଇଛି ଏବଂ ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି କି ଜାତୀୟ ସ୍ତରରେ ମଧ୍ୟ ସହଯୋଗର ଆବଶ୍ୟକତା ପଡ଼ିଲେ ଦିଆଯିବ।